ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ହାଇଭୋଲ୍ଟେଜ ସୁପର 8 ମ୍ୟାଚ୍ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଭାରତୀୟ ବୋଲରମାନେ ପ୍ରାରମ୍ଭିକ ସମୟରେ ସେମାନଙ୍କର ନିଷ୍ପତ୍ତିକୁ ଭୁଲ ବୋଲି ପ୍ରମାଣିତ କରିଥିଲେ। ପ୍ରାରମ୍ଭିକ ବିପର୍ଯ୍ୟୟ ଏବଂ ଭାରତୀୟ ଆକ୍ରମଣ। ମାତ୍ର 20 ରନ୍ ସହିତ ଦକ୍ଷିଣ ଆଫ୍ରିକା ତିନୋଟି ପ୍ରମୁଖ ୱିକେଟ ହରାଇଥିଲା। କ୍ୱିଣ୍ଟନ ଡିକକ୍ ମାତ୍ର 6 ରନ୍ କରିଥିଲେ। ସେ ବୁମରାଙ୍କର ଚମତ୍କାର ବୋଲିଂ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ଏହାପରେ ଏଡେନ୍ ମାକ୍ରମ ମାତ୍ର 4 ରନ୍ କରି ଅର୍ଶଦୀପ ସିଂଙ୍କ ଜାଲରେ ପଡ଼ିଗଲେ। ରିଆନ ରିକଲେଟନ ମଧ୍ୟ ମାତ୍ର 7 ରନ୍ କରି ବୁମରାଙ୍କର ଶିକାର ହୋଇଥିଲେ। ଯେତେବେଳେ ଦଳ ସମସ୍ୟାରେ ଥିଲା, ଡେୱାଲ୍ଡ ବ୍ରେଭିସ୍ ଏବଂ ଡେଭିଡ ମିଲର ଦାୟିତ୍ୱ ନେଇଥିଲେ। ଦୁହେଁ ଚତୁର୍ଥ ୱିକେଟ ପାଇଁ 97 ରନ୍ର ଏକ ଜବରଦସ୍ତ ଭାଗିଦାରୀ କରି ମ୍ୟାଚର ମୋଡ଼ ଦେଇଥିଲେ। କିନ୍ତୁ ଯେତେବେଳେ ବ୍ରେଭିସ୍ 45 ତାଙ୍କର ଅର୍ଦ୍ଧଶତକ ନିକଟତର ହେଉଥିଲେ, ଶିଭମ ଦୁବେ ତାଙ୍କୁ ଆଉଟ୍ କରିଥିଲେ, ଯାହା ଭାରତକୁ ଏକ ବଡ଼ ସଫଳତା ଦେଇଥିଲେ। ଡେଭିଡ ମିଲରଙ୍କ ଅର୍ଦ୍ଧଶତକ ଏବଂ ରୋମାଞ୍ଚକର ଶେଷ ୱିକେଟ ପତନ ହୋଇଥିଲା, କିନ୍ତୁ ମିଲର ତାଙ୍କର ନର୍ଭକୁ ଧରି ମାତ୍ର 26 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ମିଲର 63 ରନ୍ କରିଥିଲେ ଏବଂ 152 ରନ୍ ସ୍କୋର ଥିବା ବେଳେ ବରୁଣ ଚକ୍ରବର୍ତ୍ତୀଙ୍କ ବଲରେ ଆଉଟ୍ ହୋଇଥିଲେ। ଶେଷରେ ଟ୍ରିଷ୍ଟାନ ଷ୍ଟବ୍ସ ଫିନିସର ଭୂମିକା ଗ୍ରହଣ କରିଥିଲେ। ମାତ୍ର 24 ବଲରେ ଅପରାଜିତ 44 ରନ୍ କରିଥିଲେ ଏବଂ ଶେଷ ଓଭରରେ ଦୁଇଟି ଛକା ମାରି ଦକ୍ଷିଣ ଆଫ୍ରିକାକୁ 187 ରନ୍ର ଏକ ଚ୍ୟାଲେଞ୍ଜିଂ ସ୍କୋରରେ ପହଞ୍ଚାଇଥିଲେ। ଭାରତ ପାଇଁ ଜସପ୍ରୀତ ବୁମରା 4 ଓଭରରେ ତିନୋଟି ୱିକେଟ ନେଇଥିବା ବେଳେ ଅର୍ଶଦୀପ ସିଂ ଦୁଇଟି ୱିକେଟ ନେଇଥିଲେ। ଦର୍ଶକ ବନ୍ଧୁ, ଅହମ୍ମଦାବାଦର ଗ୍ରାଉଣ୍ଡ ଏବଂ 188 ରନ୍ର ଏକ ବିଶାଳ ଲକ୍ଷ୍ୟ। ବନ୍ଧୁଗଣ, ଏହା ମନେ ହେଉଥିଲା ଯେ ଟିମ୍ ଇଣ୍ଡିଆ ଏହି ପର୍ବତମୟ ସ୍କୋରକୁ ସହଜରେ ଅତିକ୍ରମ କରିବ, କିନ୍ତୁ ଆଜି ଦକ୍ଷିଣ ଆଫ୍ରିକା ବୋଲରମାନଙ୍କର ଅନ୍ୟ ଯୋଜନା ଥିଲା। ଏହା ଏକ ଭୟଙ୍କର ଆରମ୍ଭ ଥିଲା। ଇଶାନ କିଷାନ ଖାତା ନ ଖୋଲି ପାଭିଲିୟନକୁ ଫେରିଗଲେ। ତାପରେ ତିଲକ ବର୍ମା ମଧ୍ୟ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମା ମଧ୍ୟ ଆଶା ବାନ୍ଧିଥିଲେ, କିନ୍ତୁ ସେ 15 ରନ୍ କରିଥିଲେ, କିନ୍ତୁ ମାର୍କୋ ଜାନସେନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କ୍ରିଜରେ ରହିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ମଧ୍ୟ 22 ବଲରୁ 18 ରନ୍ କରିବା ପରେ କର୍ବିନ ବୁଶଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ୱାଶିଂଟନ ସୁନ୍ଦର ଏକ ଛକା ମାରି ଆଶା ସୃଷ୍ଟି କରିଥିଲେ, କିନ୍ତୁ ସେ ମଧ୍ୟ 11 ରନ୍ କରି ଆଉଟ୍ ହୋଇଗଲେ। ଏହାପରେ ଦର୍ଶକ ବନ୍ଧୁ, ଶିଭମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ କିଛି ସମୟ ପାଇଁ ଖେଳକୁ ନେଇଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଛକା ମାରିବା ଚକ୍କରରେ 18 ରନରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ରିଙ୍କୁ ସିଂ ଆସିଥିଲେ। ସେ ମଧ୍ୟ ନିଜର ଖାତା ମଧ୍ୟ ଖୋଲି ପାରିନଥିଲେ। ଶେଷରେ ଶିଭମ ଦୁବେ କିଛି ବଡ଼ ସଟ୍ ମାରିଥିଲେ, କିନ୍ତୁ ସେତେବେଳକୁ ମ୍ୟାଚ୍ ହାତରୁ ଖସି ଯାଇଥିଲା। ଶିଭମ ଦୁବେ 42 ରନ୍ କରି ପାଭିଲିୟନକୁ ଫେରିଥିଲେ ଏବଂ ଭାରତ ଏକ ବହୁତ ବଡ଼ ମାର୍ଜିନରେ ଲଜ୍ଜାଜନକ ପରାସ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ପରାଜୟରେ ଆପଣ କାହାକୁ ଦୋଷ ଦେବାକୁ ଚାହୁଁଛନ୍ତି, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।